ହସ୍ତାକ୍ଷର କିପରି ଲେଖୁ। ଆମେ ଖାଲି ଦେଖିଥିଲେ ବହିରେ, ତାକୁ ଆମେ ଦେଖିଥିଲେ ଅ ଆ କିପରି ଲେଖାଯାଏ। ଏବେ ଆମେ ତାକୁ ଲେଖି ଶିଖିବା। ଏବେ ଆମେ ଦେଖିବା, ଏଠି ତିନିଟି ଆମର ଧାଡ଼ି ରହିଛି, 1, 2, 3। ଏଇ ତିନି ଧାଡ଼ିରେ ଯେତେବେଳେ ଅ ଲେଖିବା, କିପରି ଲେଖିବା? ଅ, ଆ, ହର୍ଷଇ, ଦୀର୍ଘ ଇ, ଉ। ଦୀର୍ଘ ତାକୁ କ'ଣ କୁହାଯାଏ ନା ହର୍ଷ ଉ। ଏହାପରେ ଆସେ ଦୀର୍ଘ ଉ। ଦୀର୍ଘ ଉପରେ ଆସେ ଆମର ରୁ। ସବୁବେଳେ ଧ୍ୟାନ ରଖିବା, ଆମର ଲାଇନ୍ ଯେମିତି ତିନିଟି ଲାଇନ୍ ଟଚ୍ ହେବ। ରୁ ପରେ ଆସେ ଏବେ ଏ। ଏ କେମିତି ଲେଖିବା ନା ଦେଖିବା ଏଠି ଏ, ଐ, ଐ, ଓ, ଔ। ଔ ପରେ ଆସେ କ, ତାକୁ ଆମେ ତଳେ ଅଲଗା ଲେଖିବା। ପ୍ରଥମେ ଦେଖିପାରୁଥିବା ଆମେ ପ୍ରଥମେ ଗୋଲ କଲେ, ପୁଣି ଏମିତି କଲେ, ତାପରେ ଏମିତି। ବହୁତ ପିଲା କ'ଣ କରନ୍ତି ନା ଉପରେ ଆଗେ ଟୋପି ଦେଇ ଦିଅନ୍ତି, ତଳେ ଗୋଲ କରିକି ଏମିତି କରିଦିଅନ୍ତି, ସେଟା ଭୁଲ। କ, ତାପରେ ଆସେ ଖ। ପ୍ରଥମେ ଗୋଲ କରିବା, ପୁଣି ଏମିତି କରିବା, ପୁଣି ଏଠି ଖାଲଟେ ହେବ, ପୁଣି ଏମିତି ଖ। ପୁଣି ଆସେ ଗ, ଗୋଲ ଗ। ତାପରେ ଲେଖିବା ଘ। ପ୍ରଥମେ ଏମିତି କଲେ, ପୁଣି ଏମିତି ଘ। ଘ ପରେ କ'ଣ ଆସେ ନା ୱ। ଏଟା ହେଲା ୱ। ୱ ପରେ କ'ଣ ଆସେ? ୱ ପରେ ଆସେ ଚ। ଚ, ଚ। ଚ ପରେ ଆସେ ଛ। ଛଅ ପରେ କ'ଣ ଆସେ ନା ଜ, ବର୍ଗୀୟ ଜ ତାକୁ କୁହାଯାଏ ଜ। ଜ। ଜ ପରେ ଆସେ ଝ। ପ୍ରଥମେ ଗୋଲ କଲେ, ଗୋଲ ପରେ ଏମିତି, ପୁଣି ତଳେ ଗୋଟିଏ ଗାର, ଝ। ଜ, ଝ। ଝ ପରେ କ'ଣ ଆସେ ନା ନ୍ୟ। ଝ ପରେ କ'ଣ ଆସେ ନା ନ୍ୟ। ବହୁତ ଜାଗାରେ ଆମେ ୟାକୁ ଭୁଲ ଲେଖିଥାଉ, ଆଉ ପିଲାଙ୍କର ଅକ୍ଷର କ'ଣ ହୁଏ ନା ଠିକ୍ ଭାବରେ ହୁଏ ବି ନାହିଁ। ତ ମୋର ବି ଏତେ ମାତ୍ରାରେ ଠିକ୍ ହେଉଛି ମୁଁ କହିପାରିବିନି, କିନ୍ତୁ ଚେଷ୍ଟା କରିବା କେମିତି ଆମେ ତାକୁ ଭଲ କରି ଲେଖିବା ପାଇଁ। ଯଦି କେହି ବିଜ୍ଞଜନ ଯଦି ଦେଖୁଥିବେ, ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିବେ। ନିୟ। ନିୟ ପରେ ଆସେ ଟ। ଟ। ଟ ପରେ ଆସେ ଠ। ଠ ପରେ ଡ।
ଡ ପରେ ଆସେ ଢ। ଡ ଢ ଭିତରେ, ଢ ଆଉ ତ ଭିତରେ କ'ଣ ଫରକ ଥାଏ ନା, ଢରେ ଏଠି ବଡ଼ ଗୋଲଟେ ଆସେ, ତରେ କେବଳ ଛୋଟିଆ ବିନ୍ଦୁଟେ ଆସିବ। ଢ ପରେ କ'ଣ ଆସିବ ନା ଣ। ଣରେ କ'ଣ ଆସେ? ଯେମିତି ପଣସ, କ'ଣ ନା ପଣସ, ତ ପଣସରେ ଣ ଆସେ ସେଠି। ହଁ, ଣ। ତାପରେ କ'ଣ ଆସେ ନା ତ। ଦେଖିବା ତ, ଏବେ ଦେଖିବା ତରେ କ'ଣ ଆସେ ନା ଛୋଟିଆ ବିନ୍ଦୁଟେ ଦେବା ଏମିତି ତ। ତାପରେ ଆସେ ଥ। ଥ ପରେ ଦ। ଧ। ନ। ନ ପରେ ଆସେ ଆମର ପ। ତ ପ ଯେତେବେଳେ ଲେଖିବା ଆମେ ପ୍ରଥମରେ ତ କ'ଣ କରିବା ନା ତଳ ପଟେ ଆଗେ, ଉପର ପଟେ ପ, ପୁଣି ଫ, ଫ, ଫ ପରେ ଆସେ ବ। ବ, ବ ପରେ ଆସେ ଭ। ଭ ପରେ ଆସେ ମ। ଏଇଠି ବହୁତ ଗୁଡ଼ାଏ ପିଲା ଭୁଲ କରନ୍ତି। ମକୁ କ'ଣ କରନ୍ତି ନା ଓଲଟିଆ ଲେଖନ୍ତି, ଉପରୁ ଲେଖନ୍ତି ବା କ'ଣ କରିବେ ଆଗେ ଉପରେ ଏମିତି କରି ଏମିତି କରିବେ। ମଟାକୁ ସବୁବେଳେ କ'ଣ କରିବା ନା ପ୍ରଥମେ ତଳେ ତଳକୁ ଯିବ, ପୁଣି ଉପରକୁ ଏମିତି, ପୁଣି ମ। ମ ପରେ ଆସେ ଜ। ଜରେ କ'ଣ ହୁଏ ନା ପ୍ରଥମରେ ତଳପଟେ ଯେମିତି ଆମେ ପ ଲେଖୁ, ଜ। ଜ ପରେ ଆସେ ଆମର ର। ଳ। ଳ ପରେ ଆସେ ଆମର କ'ଣ ନା ତାଳବ୍ୟସ। ପ୍ରଥମେ ଗୋଲ କଲେ, ତାପରେ କ'ଣ କରିବା ନା ପ୍ରଥମେ ଗୋଲ, ପୁଣି 1 2 3। ତାଳବ୍ୟସ ପରେ ଆସେ ମୂର୍ଧନ୍ୟସ। ମୂର୍ଧନ୍ୟସ ତ ପ ଯେମିତି ଲେଖୁ ଆମେ, ପ୍ରଥମେ ପ ଭଳିଆ ଲେଖିବା, ପ୍ରଥମେ ପ ଭଳି ଲେଖିଦେବା, ପରେ ଗାରଟେ ଦେବା। ଏ ହେଲା ମୂର୍ଧନ୍ୟସ। ସ ପରେ କ'ଣ ଆସେ? ଦନ୍ତସ। ଦନ୍ତସ ଆମେ କେମିତି ଲେଖିବା? ଦନ୍ତସରେ ବହୁତ ଗୁଡ଼ିଏ ପିଲା ଭୁଲ କରନ୍ତି। ପ୍ରଥମରେ ଗାର, ପୁଣି ଉପରକୁ ଏମିତି 3 ନମ୍ବର, ତାପରେ ଆସିଲା 4 ନମ୍ବର ଦନ୍ତ ସ। ତାପରେ ଆସେ ହ। ହ, ହ ପରେ ଆସେ କ୍ଷ। ଆମେ କ୍ଷ କେମିତି ଲେଖିବା? ଯେମିତି ଆମେ ଲେଖିଥିଲେ ପ, ପ ଯେମିତି ଲେଖିଥିଲେ ସେମିତି ପ ଲେଖିବା, ପରେ ଏମିତି ଲାଇନଟେ ଦେବା। ପ୍ରଥମରେ ୟାକୁ ପ୍ରଥମେ ଆମେ ଯେଉଁ ଗାର ଦେଇଦେଲେ, ଆକୁ ଗାର ନ ଦେଇ ଆମେ କ'ଣ କରିବା ନା ପ୍ରଥମରେ ଆମେ ପଟେ ଲେଖିବା, ତାପରେ ମୂର୍ଧନ୍ୟସ କରିବା, ପୁଣି ଲାଇନ୍ ଦେବା। ଇଏ ହେଲା କ୍ଷ। ତାପରେ ଦେଖିବା ୟ। ୟ କେମିତି ଲେଖିବା? ସେମିତି ପୁଣି ପଟ ଲେଖିବା। ପ ଲେଖିଲା ପରେ ଆମେ କ'ଣ କରିବା ନା ଜ କରିଦେବା ତାକୁ। ଜ କଲା ପରେ ତଳେ ଏମିତି ଇଏ ହେଇଗଲା ଆମର ୟ। ଲ, ଲ ଦେଖି ଳ ଜାଣିଛେ, ଳ ଆଉ ଲ ଏ ଦୁଇଟା ଭିତରେ ବି ଫରକ ଜାଣିବା ଦରକାର। ଇଏ ହେଲା ଳ ଆଉ ଇଏ ଆସିବ ଆମର ଲ। ଳ ଆଉ ଇଏ ଆସିଲା ଲ। ତ ୟ ଆଉ ଲ, ଳ ଆଉ ଲ ଭିତରେ ଟିକିଏ ପାର୍ଥକ୍ୟ ଥାଏ, ତାକୁ ଜାଣିବା ଆଉ ତାକୁ ଆମେ ଲେଖି ଶିଖିବା। ବାରମ୍ବାର ବାରମ୍ବାର ଲେଖିବା ଦ୍ୱାରା ଆମର ଅକ୍ଷର ସୁନ୍ଦର ହେଇଥାଏ ଆଉ ଦେଖିବାକୁ ମଧ୍ୟ ଭଲ ଲାଗେ।